ଲକ୍ଷ୍ମୀ ପୂଜା ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ନମସ୍କାର ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ପାର୍ବଣ ଋତୁ, ଦଶହରା ସରିଛି, ଆଗକୁ ଦୀପାବଳି ଏବଂ ଏବେ ଆମେ କାର୍ଯ୍ୟକ୍ରମରେ ଅଛୁ ଯେ ଆମେ ଗଜଲକ୍ଷ୍ମୀ ମାଆଙ୍କୁ କେମିତି ପୂଜା କରିବା। ସମଗ୍ର ଭୁବନେଶ୍ୱର ବର୍ତ୍ତମାନ ଉତ୍ସବ ମୁଖର ଏବଂ ଗଳି ଗଳିରେ ଯଦି ଦେଖିବେ ଆପଣ ମେଢ଼ ହେଇଛି ଏବଂ ମାଆଙ୍କର କରୁଣା ଲାଭ କରିବା ପାଇଁ ଭକ୍ତମାନଙ୍କର ଲମ୍ବା ଧାଡ଼ି ମଧ୍ୟ ଲାଗିଛି। ଆଜି ଖାରବେଳ ନଗରରେ ଆସିକି ଆମେ ପହଞ୍ଚିଛୁ। ଜୟ ଓଡ଼ିଶାର ଏଣ୍ଟାୟାର ଟିମ୍ ରୁଦ୍ରବାବୁଙ୍କର ନେତୃତ୍ୱରେ ଏଠି ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି ଏବଂ ମହିଳାମାନଙ୍କୁ ସମ୍ବର୍ଦ୍ଧନା କରିବାର ଗୋଟିଏ ପର୍ବ ଆଜି ରଖିଛନ୍ତି। ଆଶା କରୁଛି ମାଆଙ୍କର କୃପା ରହିଲେ କାର୍ଯ୍ୟକ୍ରମ ଆହୁରି ଆଗକୁ ବଢ଼ିବ ଏବଂ ଯେମିତି ସମାଜ ସେବାରେ ସେମାନେ ନିଜକୁ ନିୟୋଜିତ କରିଛନ୍ତି, ଆଗକୁ ମଧ୍ୟ ସେମିତି ବଢ଼ନ୍ତୁ ଏବଂ ସମାଜର ଲୋକମାନେ ଯେମିତି ତାଙ୍କ ଦ୍ୱାରା ଉପକୃତ ହୋଇପାରିବେ ସେ ଦିଗରେ ଆହୁରି କାମ କରନ୍ତୁ।
ଗଜଲକ୍ଷ୍ମୀ ପୂଜାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଗଜଲକ୍ଷ୍ମୀ ପୂଜା ପରଦିନ ଆରମ୍ଭ ହୋଇଥିଲା। ଚନ୍ଦ୍ରଗ୍ରହଣ ଯୋଗୁଁ ସେକେଣ୍ଡ ହାଫ୍ରେ ଆମେ ବନ୍ଦ କରିଥିଲୁ। କାଲିଠୁ ଏଇଟା ଚାଲିଛି। ଆମର ଏଇଠି ପ୍ରତିଦିନ ସାଂସ୍କୃତିକ ପ୍ରୋଗ୍ରାମ ହେଉଛି ଆଉ ବହୁତ ମାତ୍ରାରେ ଲୋକମାନେ ଆସିକି ମାଆଙ୍କର ଏଇଠି ଆଶୀର୍ବାଦ ନେଇକି ଯାଉଛନ୍ତି। ଏଇଟା 29ତମ ଗଜଲକ୍ଷ୍ମୀ ପୂଜା। ଏଠି ଗଜଲକ୍ଷ୍ମୀ ସାଂସ୍କୃତିକ ସଂଘ ଏହା କରିଆସୁଛି। ଜୟ ଓଡ଼ିଶା ବି ମଧ୍ୟ ଲାଷ୍ଟ 5 ବର୍ଷ ହେଲା ତାଙ୍କ ସହିତ ମିଶିକି ଏଠି କରୁଛୁ। ଆମର ମାଆଙ୍କର ଆଶୀର୍ବାଦ ନେବା ପାଇଁ ଲୋକମାନେ ଆସୁଛନ୍ତି। ଆମେ ସଦାବେଳେ ଦେଖୁ ଯେ ଲୋକଙ୍କ ପାଇଁ ଆମେ କ'ଣ କରିପାରିବୁ ଆଉ ଲୋକଙ୍କ ସହିତ କ'ଣ କରିପାରିବୁ। ଏଥରକ ଥିମ୍ ହେଉଛି ଘରେ ଘରେ ଲକ୍ଷ୍ମୀ। ଆମର ଯେଉଁ ଥିମ୍ ଅଛି, ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ପ୍ରତ୍ୟେକ ନାରୀ ହେଉଛି ତାର ଘରର, ତା ଗୃହର ଲକ୍ଷ୍ମୀ। ତ ସେମାନଙ୍କୁ କେମିତି ସ୍ପେଶାଲ ଫିଲ୍ କରିବା ପାଇଁ ଆମେ ସେଇଠି ଗୋଟେ ଛୋଟ ଆରେଞ୍ଜମେଣ୍ଟ କରୁଛୁ, ଯେଉଁଠି ତାଙ୍କୁ ସ୍ପେଶାଲ ଫିଲ୍ କରାହେଉଛି। ତା ଛଡ଼ା ଆମେ ପ୍ରତିଦିନ କିଛି ନା କିଛି ପ୍ରୋଗ୍ରାମ ରଖିଛୁ। ଗତକାଲି ଆମର ସ୍ପେଶାଲ ଚିଲଡ୍ରେନ୍ ମାନେ ସେମାନେ ଆସିକି ପରଫର୍ମାନ୍ସ ଦେଇଥିଲେ। ତାଙ୍କ ଏତେ ଟ୍ୟାଲେଣ୍ଟେଡ଼ ପିଲାମାନେ ସେମାନେ ଥିଲେ, ଏତେ ବଢ଼ିଆ ପ୍ରୋଗ୍ରାମ କରିଥିଲେ, ଯିଏ ବି ଦେଖିଥିଲା ତାଙ୍କୁ ପସନ୍ଦ ଆସିଥିଲା। ତା ଛଡ଼ା ସ୍ପେଶାଲ ପିଲାଙ୍କ ପାଇଁ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଟିଚର୍ସ ଅଛନ୍ତି, ଯେଉଁମାନେ କଲେଜ ବନେଇଛନ୍ତି, ଯେଉଁମାନେ ସେଇ ଫିଲ୍ଡରେ ଆଗକୁ ବଢ଼ିଛନ୍ତି, ତାଙ୍କୁ ଆମେ ଫେଲିସିଟେସନ୍ କରିଥିଲୁ। ଆଜିର କନସେପ୍ଟ ହେଲା, ଆଜି ଆମେ ମହିଳା ଅର୍ଗାନାଇଜେସନ୍ 20 ଜଣଙ୍କୁ ସମ୍ବର୍ଦ୍ଧିତ କରୁଛୁ। ସେଇ ମହିଳା ଅର୍ଗାନାଇଜେସନ୍ସ ମାନେ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି, ସେଇଟା ଆଚାର୍ଯ୍ୟ ବିହାର ମହିଳା ପରିଷଦ ହଉ, ସତ୍ୟନଗର ଲେଡ଼ିଜ୍ ଫୋରମ୍ ହଉ, ଆମର ଜାଗେଶ୍ୱରୀ ଚାରିଟେବଲ୍ ଟ୍ରଷ୍ଟ ହଉ, ବିଭିନ୍ନ ସୁକୁନ ଫାଉଣ୍ଡେସନ୍ ହଉ, ନାରୀ ଓ ଶିଶୁ ବିକାଶ ଇଏ ସମିତି ହଉ, ସମସ୍ତେ ତାଙ୍କୁ ଫେଲିସିଟେଟ୍ କରିବୁ। ତାଙ୍କ ଭିତରୁ କେତେ ଜଣ ପ୍ରୋଗ୍ରାମ ବି କରୁଛନ୍ତି। ଆମେ କହିଲେ ଆପଣମାନେ ବି ପ୍ରୋଗ୍ରାମ କରନ୍ତୁ। ତ ଆଜି ତା ଉପରେ ଫୋକସ୍ ଅଛି। କାଲି ଆମର ହେଉଛି ସିନିୟର ସିଟିଜେନଙ୍କ ପାଇଁ। ଆମେ ଆରାଉଣ୍ଡ 200 ସିନିୟର ସିଟିଜେନ୍ ଏକ୍ସପେକ୍ଟ କରୁଛୁ। ସେମାନେ ଆସିବେ। ତାଙ୍କର ବିଭିନ୍ନ ଯେଉଁମାନେ ଅଛନ୍ତି ଲୋକମାନେ, ସେମାନେ କେମିତି ତାଙ୍କୁ ଫେଲିସିଟେସନ୍ ହେବ। ତା ଛଡ଼ା ତାଙ୍କ ପାଇଁ ଦୁଇଟା ସ୍ପେଶାଲ ଜିନିଷ ରଖିଛୁ। ଗୋଟେ ହେଲା ଯେଉଁ ପୁରୁଣା ଗୀତ, ଆମର ଯେଉଁ ଦ ବ୍ଲିସ୍ ଏଣ୍ଟରଟେନମେଣ୍ଟ ଗ୍ରୁପ୍ ଆମ ସହିତ ଆଟାଚ୍ ଅଛି, ସେମାନେ 1980sର ପୂର୍ବରୁ 60s, 70s, 50sର ଗୀତ ଗାଇବେ, ଯେଉଁଟାକୁ ସେ ରିଲେଟ୍ କରିପାରିବେ। ତ ସେଇଟା ପୁରୁଣା ଦିନକୁ ଫେରିପାରିବେ।
ପୁରୁଣା ଦିନକୁ ଫେରିପାରିବେ।
ତା ଛଡ଼ା ଆମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଲଞ୍ଚ କରୁଛୁ, ସେଇଟା ହେଉଛି ଆମ ସମୟର କଥା। ତା ଦେହରେ ଖାଲି ସିନିୟର ସିଟିଜେନ୍ସଙ୍କ ବାର୍ତ୍ତା ରହିବ। ସିନିୟର ସିଟିଜେନ୍ ମାନେ କହିବେ ତାଙ୍କ ଅନୁଭୂତି କ'ଣ, ତାଙ୍କର ଆଗାମୀ ପିଢ଼ିକୁ ବାର୍ତ୍ତା କ'ଣ, କ'ଣ ସେ କହିବାକୁ ଚାହୁଁଛନ୍ତି।